ସଡ଼କ ଦୁର୍ଘଟଣାରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ। ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାଠାରେ ଜଣେ ସରକାରୀ କର୍ମଚାରୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମେଡିକାଲରେ ୱାର୍ଡ ଆଟେଣ୍ଡାଣ୍ଟ ଥିବା ବାଇଧର ମହାପାତ୍ର ତାଙ୍କର Hero bike number OD 33 Z 0924 ନେଇ ତାଙ୍କ ନିଜ ଘର ଚନ୍ଦନପୁରଠାରୁ ଆସୁଥିବା ବେଳେ ଚନ୍ଦ୍ରଭାଗା ନିକଟରେ ଏକ ଅଜଣା ଗାଡ଼ି ଧକ୍କା ହେବାରୁ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ସେଠାରେ ଥିବା ଜନସାଧାରଣ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କୋଣାର୍କ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ କୋଣାର୍କ ଥାନା ଏଏସ୍ଆଇ ତ୍ରିଲୋଚନ ମହାରଣା ପହଞ୍ଚି ଶବକୁ ଜବତ କରି ଚାରିଛକ ମେଡିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି।
କେମିତି କ'ଣ ହେଲା?
ସେ ବାଟରେ ଅଫିସକି ଆସୁଥିଲେ କାର୍ଯ୍ୟ କରିବା ପାଇଁ। ତାଙ୍କ କଇଁଚ ଘରଠି ଗୋଟେ ଗାଡ଼ି ଅଜଣା ଚନ୍ଦ୍ରଭାଗା ପାଖ କଇଁଚ ଘର।
କଇଁଚରେ କୋଉଠି? ଚନ୍ଦ୍ରଭାଗା? ଆଜ୍ଞା।
ସେଠି ହେଲା ଗାଡ଼ି, ଗୋଟେ ଅଜଣା ଗାଡ଼ିଟେ ତାଙ୍କୁ ସାଇଡ଼୍ ମାରିଦେବାରୁ ସେ ଭାରସାମ୍ୟ ହରାଇକି ପଡ଼ିଲେ। ତାପରେ ମେଡ଼ିକାଲରେ ତାଙ୍କୁ 108 ଆମ୍ବୁଲାନ୍ସରେ ତାଙ୍କୁ କିଛି ଲୋକ ନେଇକିରି ଆସିଲେ। କୋଣାର୍କ ମେଡ଼ିକାଲରେ ତାଙ୍କୁ କାର୍ଯ୍ୟରତ ଡକ୍ଟର ତାଙ୍କୁ ନାହାନ୍ତି ବୋଲି ଘୋଷଣା କଲେ।
ବାବା କ'ଣ କରନ୍ତି?
ବାବା କୋଣାର୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୱାର୍ଡ଼ ଆଟେଣ୍ଡାଣ୍ଟ ଅଛନ୍ତି।
ଏ ସମ୍ପର୍କରେ କୋଣାର୍କ ଥାନାରେ କେସ୍ ନମ୍ବର 157/20, ଦଫା 279, 304, 34ରେ ଏକ ମକଦ୍ଦମା ରୁଜୁ କରାଯାଇଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ପୁଅ ବଳରାମ ମହାପାତ୍ରଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ନିମନ୍ତେ ତାଙ୍କ ଭାଇ କାଳନ୍ଦୀ ଚରଣ ମହାପାତ୍ର ପ୍ରଶାସନ ନିକଟରେ ଦାବି କରିଛନ୍ତି।